ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ। ଦେଖନ୍ତୁ, ଡ୍ରେସ୍ ଯାକ ମୁଁ ସବୁ ଧୋଇ ଦେଇଥିଲି, କାହିଁକିନା କଟନ୍ ଡ୍ରେସ୍ଟା ଆପଣ ଫାଷ୍ଟ ଧୋଇ ନେବେ। ମୋର ଏଇଟା ସାଇଜ୍ ପୁରା ବଡ଼ ଅଛି, XXXL ଅଛି, ତ ସେଥିପାଇଁ ବଡ଼ ସାଇଜ୍ ଆଣିଛି, କାହିଁକିନା ସାଇଡ଼୍ରୁ ମାରିବି। ଛୋଟ ସାଇଜ୍ ଯଦି XXL ଆଣିଥାନ୍ତି, ତାହେଲେ ଝିକି ଦେଇଥାନ୍ତା, ସାଇଡ଼୍ ମାନେ ଟାଇଟ୍ ହେଇଥାନ୍ତା। ସେଥିପାଇଁ XXXL ଯାକ ଆଣିଛି। ତ ଧୋଇ ଦେଇଛି। ଧୋଇ ସାରିଲା ପରେ ଆପଣ ପିନ୍ଧିକି ଦେଖିନେବେ ଯେତିକି ଟାଇଟ୍ ହେଉଥିବ, କାହିଁକିନା କପଡ଼ା ଟିକେ ଝିକି ନେବ ଧୋଇ ସାରିଲା ପରେ। ସେଥିପାଇଁ ମୁଁ ଧୋଇ ସାରିଲା ପରେ ବର୍ତ୍ତମାନ ତାକୁ ନେବି ମାରିବା ପାଇଁ ସାଇଡ଼୍ରୁ। ସୂତା ସରିଗଲା, ତ ଗୁଡ଼ଉଛି ସୂତା। ଦେଖନ୍ତୁ, ଗୁଡ଼ା ହେଇଗଲା।
ସରିଗଲା ସୂତା।
ରେଷ୍ଟ ନେବା ପାଇଁ ପୁଣି ପାଟିତୁଣ୍ଡ କ'ଣ ହେଇଯିବ, ପୁଣି କମଳା ଖିଆ ହେବ।
ଓହୋ।
ସିଲେଇ ସିଲେଇ ମଣିଷ ହାଲିଆ ହେଇଯିବ ନା।
ହୁଁ।
ତୁମେ ଖା। ମୁଁ କହିନଥିଲି ଡ୍ରେସ୍ ମାରୁ ହେଇଯିବ, ଆଉ ଥରେ ଡ୍ରେସ୍ ଆସିବ। ଆକୁ ଯେଉଁ ମୁଁ ପିନ୍ଧିଲି, ଫାଷ୍ଟ ମାପିଲି ହେଉଛି କେତେ ବଡ଼, ପୁଣି ଥରେ ଏବେ ସିଲେଇ ସାରିଲା ପରେ ଫେର ମାପିବି ମୋତେ ହେଲା କି ନାହିଁ।
ହୁଁ।
ତାହେଲେ ଡ୍ରେସ୍ ତ ମାରୁ ହେଇଗଲା।
ସେମିତି ଏକା ସବୁ ମାପିକିରି ସିଲଉଛନ୍ତି ନା।
ହଁ, ସେମିତି ଏକା ମାପୁଛନ୍ତି ବୋଲେ ମାରୁ ହେଇଗଲା ଏକା। ଆଉ ଥରେ ନୂଆ ଡ୍ରେସ୍ ଆସିଲେ ଭଲ ଦିନ ଯେଉଁଟା ଦରକାର ପିନ୍ଧା।
ହୁଁ।
ଇଏ ମାରୁ ହେଇଗଲା।
ହୁଁ। ଆଉ କାହିଁ କଣ୍ଟି ହେଇ ସିଲଉଥିଲୁ?
ଆଉ କଣ୍ଟିବିନି କେମିତି?
ରଖିଥାନ୍ତୁ ତ, ରଖିଥାନ୍ତୁ।
କଣ୍ଟିବାକୁ ତ ପଡ଼ିବ, କଣ୍ଟିବାକୁ ପଡ଼ିବ ନା, ନ କଣ୍ଟିଲେ ସିଲା ହେବ କି?
ହଁ। ହୁଁ। ତୁ ବଡ଼ ଚାଲାକି ଅଛୁ, ମୁଁ ହେଲେ ଡ୍ରେସ୍ ପିନ୍ଧିବି।
ଚାଲାକି ନାହିଁ କ'ଣ, ଏମିତି ଏକା ମପା ନ ମାପିଲେ ମାରି ହେବନି।
ଓ ମାରୁ ହବନି, ମାପିକି ଦେଲେ ପୁଣି ମାରୁ ହେଇଯିବ।
ମାପି ଆଉ ମୁଁ ଥରେ ପିନ୍ଧିଲି, କେତେ ବଡ଼ ହେଉଛି ଦେଖିଲି।
ହୁଁ।
ଏବେ ସିଲେଇ ସାରିଲା ପରେ ଆଉ ଥରେ ପିନ୍ଧିବି।
ହୁଁ। ଧୁଆ ହେଲା, ମପା ହେଲା, ଏବେ ସିଲା ହବ।
ହଁ, ଏବେ ଫେରେ ସିଲେଇ ସାରିଲେ ଫେର କଣ୍ଟା ହେବ।
ହଁ, ପାଞ୍ଚ ଥର ହେଲା ମାରୁ ହେଇଗଲା।
ମାରୁ ହେଲା କି ନାହିଁ? ମାରୁ ହେଇଗଲା। ଅନୁଭୂତି ଦେଖିବାକୁ ଯେ ଆରମ୍ଭ ହେଇଗଲାଣି।